ଫାଇନାଲି ଆମ ଘରରୁ ବାହାରିଲୁ, ତା ମାନେ ଯିବ ଘରକୁ, ଫ୍ରେଶ୍ ଫ୍ରେଶ୍ ହେବ ଆଉ ଫ୍ରେଶ୍ ଫ୍ରେଶ୍ ଆମେ ଯିବୁ ବୁଲିବା ପାଇଁ। ଆଉ ଚାଲନ୍ତୁ, ଏବେ ଆମେ କୁଆଡ଼େ ଯିବା, କ'ଣ କରିବା, ଏବେ ମୁଁ କହିବିନି, କାହିଁକିନା ଏବେ ମୁଁ ଜାଣିନି ଠିକ୍ସେ। ଆପଣମାନଙ୍କୁ ଦେଖେଇବି ଗଲା ପରେ, ଯେଉଁ ଜାଗାକୁ ଯିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ତ ଫାଇନାଲି ବାହାରି ସାରିଲାଣି କମଳା, ଆଉ ଏବେ ଯିବୁ ଆମେ ଶୁକ ପାଖକୁ। ଆଉ କମଳା ପୁରା ରେଡ଼ି। ଟିକେ ଅଡ଼ିଏନ୍ସକୁ ହାଇ କରିଦିଅ। ଆଉ ତ ଏବେ ଆମେ ଯିବୁ କେଉଁଠିକି? ଶୁକ ଘର ପାଖକୁ। ଶୁକକୁ ନେଇକି ଯିବୁ, ତିନି ଜଣ ଗୋଟେ ଗାଡ଼ିରେ ତିନି ଜଣ ଯିବୁ ବୁଲିବା ପାଇଁ। ଆଉ ଆଜି ବୁଲାବୁଲି ଟିକେ ଦମଦାର ହେବ, କାହିଁକିନା ଆଜି ଯାଉଛୁ ଆମେ ବାହାରିକି ବୁଲିବା ପାଇଁ। ଖରା ବି ବହୁତ ହେଲାଣି, ବହୁତ ଖରା ହେଇଛି। ସେ ଖରାରେ ଆମେ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ଯେଉଁଠିକି ଯିବୁ। ଭିଡ଼ିଓ ସାଥେ ସାଥେ ରୁହନ୍ତୁ ଆପଣମାନେ। ଗାଡ଼ି ବୁଲେଇ ଦେ। ଫାଇନାଲି ଆମର ତ ସ୍ପେଶାଲ ରୋଡ଼, ଆପଣମାନେ ଜାଣିଥିବେ ଯେଉଁ ରୋଡ଼ ହେଇଛି, କେତେ ସୁନ୍ଦର ରୋଡ଼, ପୁରା ଭାତ ଢାଳିକି ଖାଇଦେଲେ ବି ଗୋଡ଼ି ଗୋଟେ ବୋଲି ଉଠିବନି। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟିଂ କରିବା ଭିଡ଼ିଓ, ଏଇଠୁ ଷ୍ଟାର୍ଟ କରିବା। ବ ତ ଚାଲନ୍ତୁ ଯିବା ଏଥର। ତ ତିନି ଜଣ ହେଇଗଲୁ ଗୋଟେ ଗାଡ଼ିରେ, ତ ଏଥର ଆମେ ଷ୍ଟାର୍ଟ କରିବା ଯିବା ପାଇଁ ବୁଲିବା ପାଇଁ। ତ ଫାଇନାଲି ଆମେ ଭିଲେଜ୍ ରୋଡ଼ରେ ପଶିଗଲୁ। ତ ଆମେ ମଝି ରାସ୍ତା ଦେଇ ଯିବା, କାହିଁକିନା ନଈ ରାସ୍ତା ବହୁତ ଖରାପ ହେଇଯାଇଛି, ଆଉ ଆମେ ମଝି ରାସ୍ତା ଦେଇକି ଯିବା। ତ ଚାଲନ୍ତୁ, ମଝି ରାସ୍ତାରେ ଗଲା ପରେ ଆମେ ଯିବା ମାର୍କେଟ ଯିବା, ମାର୍କେଟରେ ଗାଡ଼ିରେ ପ୍ରେସର୍ ଦେବା, ତାପରେ ଆଗକୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ମଝି ରାସ୍ତାରେ। ଏବେ ଆମେ ମଝି ରାସ୍ତାରେ ଯିବା, କାହିଁକିନା ମଝି ରାସ୍ତାଟା ବହୁତ ଭଲ ଅଛି। ଆଉ ମଝି ରାସ୍ତା ମାନେ ଗାଁ ଭିତରେ ଦେଇକି ଯାଇଛି ସେ। ଆଉ ସ୍କୁଲରେ ଏବେ ଗଛ ଫଛ ଲଗା ହେଇଛି, ଚାଲିଛି। ତ ଇଏ ହେଉଛି ଆମ ସ୍କୁଲ। ଆଜି ଆଉ ସବୁଆଡ଼େ ପତାକା, ଯୁଆଡ଼େ ଅନେଇବେ ସିଆଡ଼େ ପତାକା, କାହିଁକିନା ଆଜି ଅଗଷ୍ଟ 15। ତ ଫାଇନାଲି ଆମେ ପହଞ୍ଚିଗଲୁ ପଞ୍ଚାୟତ ଅଫିସ୍ ପାଖରେ। ତ ଇଏ ହେଉଛି ଆମର ପଞ୍ଚାୟତ ଅଫିସ୍, କାମ ଚାଲିଛି ଅଲରେଡ଼ି। ଏଠି ବି ପତାକା ଉତ୍ତୋଳନ ସରିଲାଣି, ପୁରା ଗୋଟା ବାହାର ଦେଇଛି। ତ ଆଜି ଅଗଷ୍ଟ 15ରେ ଆଜି ପିଲା ଫାଇନାଲି ଅଗଷ୍ଟ 15ରେ ଆଜି ପିଲାମାନେ ସବୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ମାର୍କେଟ ପାଖରେ। ତ ମାର୍କେଟ ପାଖରେ ଆମେ ଗାଡ଼ିରେ ପ୍ରେସର ଦଉ ଆଉ ଆଗକୁ ଯିବୁ। ଆଉ ସାର୍ ଦେଖେଡ଼େ ସୁଦାମ। ତ ଏବେ ସବୁ ରେଡ଼ି ହେଇକି ଅଛି, କାହିଁକିନା ଆଜି ଅଗଷ୍ଟ 15 ପୁରା ପଡୁଛି ବହୁତ, କିନ୍ତୁ ଆମେ ସ୍କୁଲ ତ ଯାଇପାରୁନୁ ଆମର ଭାଗ୍ୟ ବଳରୁ। ତ ଫାଇନାଲି ଆମେ ମାର୍କେଟ ପାଖରେ ପହଞ୍ଚି ସାରିଲୁଣି, ଆଉ ଏବେ ଯିବୁ ପ୍ରେସର ଦେବା ପାଇଁ। ଗାଡ଼ିରେ ପ୍ରେସର ଦେବୁ, ପ୍ରେସର ଦେଇକି ଯିବୁ, କାହିଁକିନା ତିନି ଜଣ ମୋଟା ମୋଟା ପୁରା ବସିଛି ମୋ ଗାଡ଼ିରେ, ମୋ ଗାଡ଼ିଟା ନହେଲେ ପୁରା ଭାଙ୍ଗିଦେବ। ତ ଚାଲନ୍ତୁ ଆଗ ପ୍ରେସର ଦେବା। ଗାଡ଼ିରେ ବସିଛି କମଳା, ତ ଗାଡ଼ିରେ ପ୍ରେସର ଦେବ। ଗାଡ଼ିରେ ପ୍ରେସର ନାହିଁ। କେତେ ଅଛି? ତ ପଛ ଜାଗା ଗୋଟେ କ'ଣ ଖରାପ ହେଇଯାଇଛି, ଆଉ ସେ ଗଲେ ଆଉ ଗୋଟେ କ'ଣ ଜିନିଷ ଆଣିବା ପାଇଁ। ତ ଫାଇନାଲି ହେଇଗଲା ଗାଡ଼ିରେ ପ୍ରେସର। ତ ଚାଲ, ତୁ ଚଲା। ତ ଫାଇନାଲି ଗାଡ଼ିରେ ପ୍ରେସର ହେଇଗଲା, ଆଉ ଏଥର ଆମେ ଯିବା। ତ ଭଲ ନାହିଁ ରେ, ଯେଉଁ ଗାଁରେ ରାସ୍ତା ଭଲ ନାହିଁ, ଯେଉଁ ପଟେ ଦେଇ ଯିବୁ ସେଇ ପଟେ ଦେଇ, ମାନେ ଯେଉଁ ପଟେ ଦେଇ ଯିବୁ ଖରାପ। ତ ନିଦ ବି ଆସିବ। ତ ଫାଇନାଲି ଆମେ ନଈପଟ ରୋଡ଼ରେ ପହଞ୍ଚିଗଲୁ। ଆଉ ଇଏ ଆମର ମାଛ ଦୋକାନୀ, ଘରେ ଘରେ ମାଛ ଦିଅନ୍ତି। ତ ଆଉ ଚାଲନ୍ତୁ, ଆମେ ଏବେ ଯିବା ନଈ ରାସ୍ତାରେ। ତ ରାସ୍ତାରେ ଓହ୍ଲେଇବୁ। ତ ଆଗରେ ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ଓହ୍ଲେଇକି ମଝି ପଟେ ଦେଇ ଆମେ ଯିବୁ। ବହୁତ ମାନେ ଆମ ଗାଁ ଭିଲେଜ।
ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ରାସ୍ତା କେଉଁ ଭଳିଆ ହେଇଛି। ଭିତର ରାସ୍ତାଟା ଭଲ ହେଇଛି, ଲେକିନ୍ ଆମର ଯେଉଁ ରାସ୍ତା ଖରାପ ଆଉ କିନ୍ତୁ ଗଛ ମଛ ବହୁତ ସୁନ୍ଦର ହେଇଛି ଆଉ ଭଲ ବି ଦେଖାଯାଉଛି। ଖାଲି ସରକାରକୁ ଏତିକି ଟିକେ ଅନୁରୋଧ, ଆମ ରାସ୍ତାଟା ଯେମିତି କରିଦିଅ, ରାସ୍ତାଟା ଯେମିତି ହେଇଯାଉ, ଆମକୁ ଟିକେ ସୁବିଧା ହେବ ଯିବା ଆସିବା ପାଇଁ। ଆମର ଧର ଅସୁବିଧା ଯେତେବେଳେ ହେଉଛି, ଘର ଡେଲିଭରି କି ଗୋଟେ ପେସେଣ୍ଟ ବି ଠିକ୍ସେ ଯାଇପାରୁନି, ତ ସେଇଟା ସରକାରକୁ ମୋର ରିକ୍ୱେଷ୍ଟ। ଏଇ ରାସ୍ତାଟା ଆପଣମାନେ ଦେଖିବେ, ଏଇ ଭିଡ଼ିଓ ମାଧ୍ୟମରେ ସରକାର ପାଖକୁ ବି ପହଞ୍ଚେଇ ଦେବେ। କମଳା ଯେ ଖୁନା ଦେଇ ଗାଡ଼ି ଚଲାଣି କହୁଛି, ଗାଡ଼ି ଚଲାଉଛି, କାହାକୁ ଅନେଇକି ବି ଚଲାଉଛି ମୁଁ ଜାଣିପାରୁନି। ତ ଏଇଠୁ ଆମେ ପଶିଗଲୁ, ଏଇଠି ପଶିଗଲୁ। ତ ଆମେ ପୁଣି ମଝି ରାସ୍ତା, ଖମାରସାହି ରାସ୍ତା ଲାଗିଛି, ତ ଖମାରସାହି ଯିବା। ତ ଆମ ଗାଁରେ କେମିତି ଚାଷ ହେଇଛି ଦେଖ, ଶୁଖି ହେଇଛି, କାହିଁକିନା ପାଣି ତ ଠିକ୍ସେ ବି ହେଉନି, ବର୍ଷା ବି ହେଉନି। ଚାଷ ନହେଲା ମାନେ ଚାଷୀ ଭାଇ ସବୁ ମରିଯିବେ, କାହିଁକିନା ଚାଷ ତାଙ୍କର ସବୁ କିଛି। ଆମର ଯେମିତି ଏପଟେ ସବୁ ଚାଷ ଆମର ସବୁ କିଛି, ଚାଷ କରିକି ଆମେ ଦେଲେ। ओ की मौसम है भाई, बहुत अच्छा लग रहा है। इधर तो घूमने के लिए पूरा मजा आ रहा है। ବହୁତ ଖୁସି ହେଇଯାଇପାରେ। ତ ଆମେ ଗାଁ ଭିତରେ ପଶିଗଲୁ ଏଥର। ତ ଗାଁ ଭିତରକୁ ବାହାରିବା ପାଇଁ ଆମକୁ ଯାହାହେଲେ ବି 5 ମିନିଟ୍ ଲାଗିବ। ଚାଲନ୍ତୁ, ଆଗକୁ ଯିବା। ହେ ମା ଜୟ। ହଁ, ଘର ଘର ତିରଙ୍ଗା। ଏଇନା ଅଗଷ୍ଟ 15 ଆଜି, ଅଗଷ୍ଟ 15 ଆଜି ଘର ଘର ତିରଙ୍ଗା ହବ ଅଲରେଡ଼ି। ତ ଇଏ ହେଉଛି ଗୋଟେ ଗାଁ, ଏଇଟା ହେଲା ଛକ, ସମସ୍ତେ ବସନ୍ତି ଏଇଠି। ତ ଇଏ ହେଉଛି ଆମର ଯେଉଁ ମେଡ଼ିକାଲ ଗାଁର, ଆଉ ଆଗକୁ ଅଛି ସ୍କୁଲ। ତ ଆଗରେ ଆମର ଫାଇନାଲି ସ୍କୁଲ ଏଇଟା ହେଲା, ଏଇଟା କଲେଜ ବି ହେଇଛି ନା? ତ ଏଠି +2 ବି ଏଣ୍ଟ୍ରି ହେଉଛି ଏଥର, +2 ସ୍କୁଲ ଆଉ କଲେଜ ଭଲ ସେ ହେଇଛି। ତ ଆଜି ଅଗଷ୍ଟ 15 ପୁରା ଦମଦାର ଚାଲିଛି। ତ ଇଏ ହେଉଛି ଆମର ଖମରସାହି ମାର୍କେଟ। ଆଉ ଖମରସାହି ମାର୍କେଟକୁ ଆମେ ଆସିଲୁ ବୁଲିବା ପାଇଁ, କାହିଁକିନା ଘରେ ଘରେ ଜାତୀୟ ପତାକା, କାହିଁକିନା ଆଜି ଅଗଷ୍ଟ 15 ପୁରା ଲୋକମାନେ ବହୁତ, କାହିଁକିନା ଆମେ ଓଡ଼ିଶା ଲୋକ ଆଉ ଭାରତୀୟ ଲୋକ, ସରି, ଭାରତୀୟ ଲୋକ ଆମେ, ତ ପତାକା ତ ଉଠେଇବାକୁ ପଡ଼ିବ। ଆଜି ଯୁଆଡ଼େ ଯିବେ ସିଆଡ଼େ ପତାକା କାହିଁକିନା ଉଠୁଛି। ତ ଏଇଟା ପଞ୍ଚାୟତ ଅଫିସ୍ ଆମର ଏଇଟା। ଆଉ
ଆପଣମାନଙ୍କୁ ଯଦି ଭୋକ ଲାଗୁଛି, ତାହେଲେ ଖାଇବା ପାଇଁ ଡେରି ନକରି ଆଗରେ ଆମର ଯେଉଁ ଭାଇ ଯାଉଛନ୍ତି ଦହିବରା ନେଇକି, ତ ଖାଇବେ ଯଦି ଚାଲନ୍ତୁ, let's go.
ଚାଲ, ଘାଟ ପାଖକୁ ଟିକେ ଦେଖିବା, ଘାଟି ପାଖକୁ ଯିବା। ହର୍ନ ମାର। ତ ଫାଇନାଲି ଆମେ ଘାଟ ପାଖରେ ପହଞ୍ଚିଲୁଣି ଆଉ ଏବେ ଯିବୁ ଆମ ଘାଟ ପାଖକୁ। ତ ଆପଣମାନଙ୍କୁ ଘାଟ ବି ଦେଖେଇବୁ ଆମର ଯେଉଁଟା ଚାନ୍ଦବାଲି, ଲଲିତାବାଟିରୁ ଚାନ୍ଦବାଲି ଯାଉଛି ଘାଟ। ଆପଣଙ୍କୁ ଦେଖେଇଥିଲି ତାଲଚୁଆ ଘାଟ, ତ ଆଜି ଦେଖିଦିଅନ୍ତୁ ଲଲିତାବାଟିଆ ଘାଟ। ଆଉ ଇଏ ହେଉଛି ଲଞ୍ଚ ଆସିଲାଣି। ତ ଫାଇନାଲି ଆମେ ଲଲିତାବାଟିଆ ଘାଟରେ ପହଞ୍ଚି ସାରିଲୁଣି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ତାଲଚୁଆ ଘାଟ, ଆଉ ଆମ ଲଲିତାବାଟିଆ ଘାଟଟା ବି ଦେଖିଦିଅନ୍ତୁ ଆପଣମାନେ। ଇଏ ଲଞ୍ଚ ଏବେ ଯିବ ନା କ'ଣ? ଏବେ ଲଞ୍ଚ ଛାଡ଼ିବ? ତ 11ଟାରେ ଲଞ୍ଚ ଅଛି। ତ ଏ ଯାଉଛି କୁଆଡ଼େ? ଆଉ କେଉଁଠି ଯାଉଛି? ହଁ, ତ ଏବେ ଏଇଠୁ ଯିବ ତାଳଚୁଆ, ତାଳଚୁଆ ଯିବ ଧାମରା, ଧାମରାରୁ ପୁଣି ଆସିବ ଲଲିତାବାଟିଆ। ତ ଫାଇନାଲି ଆମେ ଯିବା ପୁଣି କେଉଁଠିକି ନା ଲଲିତାବାଟିଆରୁ ପୁଣି ଯିବୁ ଆମେ ଜୟନଗର ଘାଟ। ଜୟନଗର ଘାଟକୁ ଗଲା ପରେ ଆଉ ଯେଉଁ ଆମେ ଯିବୁ ଏବେ ଯେଉଁ କହୁଛି ବ୍ରିଜ୍ ପାଖକୁ, ତ ସେ ବ୍ରିଜ୍ ପାଖକୁ ଯିବା, ଆପଣଙ୍କୁ ଗଲା ପରେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ସେଇ ବ୍ରିଜ୍ ପାଖକୁ ଯିବା। ତ let's go. ତ ଫାଇନାଲି ଆମେ ଘାଟ ପାଖରୁ ବାହାରି ସାରିଲୁଣି। ତ ଏବେ ଆମେ ଯିବୁ ଜୟନଗର ଘାଟ ପାଖକୁ। ତ ଚାଲନ୍ତୁ ଆମେ ଯିବା ଜୟନଗର ଘାଟ ପାଖକୁ। ତ ଏ ହେଉଛି ଜଙ୍ଗଲ ଆମର ଯେଉଁ ଲତାବାଡ଼ିଆ ପାଖରୁ ଜୟନଗର ଘାଟ, ମାନେ ଜୟନଗର ଯେଉଁ ଆମର ଏଇଟା କି ଘାଟ, ଖୋଳା ଘାଟ। ତ ସେଇଠୁ ପୁରା ଜଙ୍ଗଲ ହେଇଛି। ଆଉ ସେଇ ରୋଡ଼ରେ ଆମେ ଯାଉଛୁ, କାହିଁକିନା ଆଗକୁ ଯିବା। ଆଗକୁ ଗଲା ପରେ ସେଇଠି ଆମେ ଗୋଟେ ସର୍ଟ ଭିଡ଼ିଓ କିଛି ବନେଇବୁ, ତାପରେ ଯିବୁ। ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁ ବ୍ରିଜ୍ ଉପରେ। ଏଇଟା ହେଲା କି ଆମର ହସିଣା ବ୍ରିଜ୍, ସରି ଖୋଳା ବ୍ରିଜ୍। ତ ଖୋଳା ବ୍ରିଜ୍ ପାଖରେ ଆମେ ପହଞ୍ଚିଗଲୁ। ବହୁତ ମାନେ ଚଢ଼ୁଛି ଏବେ ଖୋଳା ବ୍ରିଜ୍ରେ। ଏଠି ରଖିବୁ ତାପରେ। ଆଉ ଇଏ ହେଉଛି ବ୍ରିଜ୍, ଆଉ ଦି ସାଇଡ଼୍ରେ ଇଏ ତ ହେଉଛି କେନାଲ। ତ ଏଇଟା ଗୋଟେ ନଈରୁ ଲାଗି କେନାଲ ହେଇଛି, ବହୁତ କୁମ୍ଭୀର ବି ଆସିବା ଦେହରେ। ଆଉ ଇଏ ହେଉଛି ଭିତରକନିକା ଆମର ମୁହାଣୀ। ତ ଏଇ ଭିତରକନିକା ଏଇଟା ଆମର କେନାଲ ଅଛି, ଭିତରକନିକା ଯାଇଛି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଗରେ ଆପଣମାନଙ୍କୁ ପ୍ଲେସ୍ଟା ଦେଖିବି ଯେଉଁଠି ସର୍ଟ ଭିଡ଼ିଓ ବନା ହେବ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ମେନ୍ ରୋଡ଼ ପହଞ୍ଚିଗଲୁ। ତ ଆଜି ଦେଖିବା ଏଇଠି ଆମେ ରିଲ୍ସ କରିବା। ତ ଏଠି ହେଉଛି ଆମ ବସିଛନ୍ତି ଭାଇ କେତେଟା। ତ ଏଇଠି ଆମେ ବସିବା, ଟିକେ ଆଗକୁ ଟିକେ ଯାଇକି ବସିବା। ବସିଲା ପରେ ଆମେ ଯିବୁ। କିରେ ସରିନି ସେ ଦେଖେଇବେ, ଦେଖାଯାଉନି। ତ ଏଇଟା ଗୋଟେ ଆମର ନୂଆ ପାର୍କ ହେଇଛି। ତ ଏଠି ଲେଖା ହେଇଛି ଜଙ୍ଗଲି ଏଭରଗ୍ରିନ୍। ଆଉ ଏପଟେ ଆମର ଏଇଟା ଗେଟ୍, ମେନ୍ ଗେଟ୍। ତ ଏଇଟା ବହୁତ ମସ୍ତ ହେଇଛି, କାହିଁକିନା ଏଠି ଫଟୋ ଉଠେଇ ହେବନି। ତ ଏଇଟା ଦେଖିନିଅନ୍ତୁ ଆପଣମାନେ। ଆଉ ଏଇଟା ହେଇଗଲାଣି, ବନା ହେଇଛି। ତ ଫାଇନାଲି ଏଇଟା ପାର୍କ ହେଇଛି, ନୂଆ ପାର୍କ ଆମ ଭିତରକନିକା ଏରିଆରେ। ତ ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଆଉ ଇଏ ହେଉଛି ଏଇଟା ଆମ ଭିତରକନିକା ଏରିଆରେ ଚାଲିଛି କାମ। ଏବେ ତ କାମ ଚାଲିଛି, ଅଲରେଡ଼ି କାମ ପୁରା ସରିନି। ତ ସେଠି ବି ବହୁତ ବସିବା ପାଇଁ ବହୁତ ଜାଗା ମସ୍ତ ହେଇଛି। ଆଉ ଏଠି ଆମେ ଟିକେ ବୁଲାବୁଲି କରିବା ଆଉ ପଳେଇବା। ଆଉ ଏଟାରେ ତ ୟା ଦେହରେ ମାଛ ଛଡ଼ା ହବ। ଆଉ ମସ୍ତ ଲାଗୁଛି ଭାଇ। ତ ଏଇଟା ସବୁ କାମ ଚାଲିଛି। ପାର୍କଟା ମସ୍ତ ହେଇଛି। କମଳାଟା ଗୋଟେ ଫଟୋ ଉଠିବ, ଫଟୋ ଉଠିକି ଯିବା। ଆଉ ତ କେଡ଼େ ବଡ଼ କଇଁଚ ଏଇଟା। ଏଇଟା ଆମର ଭିତରକନିକା, ତ ସେଥିପାଇଁ ଭିତରକନିକାରେ ନାଁଟା ଏଇଟା ସବୁକିଛି। ଏଇଟା କ'ଣ କି? ଏଇଟା କ'ଣ ଖେଳିବା ଜାଗା ବୋଧେ ନା? ହେଇଗଲା। ତ ଏବେ ଆମେ ଥଣ୍ଡା ପିଇବୁ, ଥଣ୍ଡା ପିଇକି ଯିବୁ। ଆଉ ଶୁକ ଆଣିବ ଥଣ୍ଡା, କ'ଣ ଆଣିବୁ? କ'ଣ ସ୍ପ୍ରାଇଟ୍ ପିଇବୁ ନା କ'ଣ ପିଇବୁ? ତ ଫାଇନାଲି ଥଣ୍ଡା ଏବେ ପିଇବୁ ଆମେ। ପୁରା ବହୁତ ଖରା ହେଉଛି, କାହିଁକିନା ଖରାରେ ଆମେ ଭିଡ଼ିଓ ବନେଇବା ପାଇଁ ଆସିଛୁ। ଥଣ୍ଡା ଗୋଟେ ନା ପିଇବୁ ଆଉ ତାପରେ ଯିବୁ ଘରକୁ। ଆଉ ଏଠି ରହିଲା, ଏଣ୍ଡ କରିବି ଭିଡ଼ିଓ, କାହିଁକିନା ଆଉ ଲଙ୍ଗ୍ ଭିଡ଼ିଓ କରିବିନି। ପୁଣି ଆପଣମାନଙ୍କୁ ଯଦି ଏ ଭିଡ଼ିଓରେ ମୋର ଭ୍ୟୁଜ୍ ଆସେ, ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ଦେଖିବି। ତ ଫାଇନାଲି ଥଣ୍ଡା ପିଇବା ଆରମ୍ଭ କରିବୁ ଏଥର। ଚେସ୍ ଟିକେ କରିଦେ, ଚେସ୍। ଏଇଠି ତାର ହେଲା କି ମାନେ ଯିଏ ଜଳ ପାଣିରେ ବୁଲିବା ପାଇଁ ଚାହିଁବେ, ତ ଏଠି ଆସିକି ବୁଲି ପାରିବେ। ଆଉ ତଳ ରାସ୍ତା ଏଠି, ଯିଏ ପାଣିରେ ଯାଇପାରିବେ ବୋଟ୍ରେ ହେରିକା। ଆଉ ତ ଏଠି ଆମର ସବୁ ଇଏ ଅଛି। ତ ଆମେ ଏଇଠୁ ପୁଣି ଫେରିବା ରିଟର୍ନ। ତ ଗାଡ଼ି ପୁରା ଗରମ ହେଇଛି, କାହିଁକିନା ଏତେ ବାଟ ଆମେ ଆସିଲୁ। ତ ଆମେ ଯିବା। ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ସମସ୍ତେ କହିଦେ, ଜୟ ଜଗନ୍ନାଥ।